ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଏଠି ଆମ ଫ୍ରଣ୍ଟ ଘର ସେ ଗୁରୁମା ଦେଇକି ଯାଇଛନ୍ତି କଦଳୀ। ତ ସେ ଟିକେ ପାଚି ଆସିଥିଲା, ତ ମୁଁ ଭାବିଲି କି ଆକୁ ଭାଜିଲେ କି ଖାଇପାରିବେନି, ତ ସେଥିପାଇଁ କଦଳୀ ଚିପ୍ସ ବନେଇ ନେବି। ଏଥିରେ ମଇ, କର୍ଣ୍ଣଫ୍ଲୋର୍ ଆଉ ବେସନ, ଲୁଣ, ବାସ୍ ଏତିକି। ଏଠି କୋଳଥ ଡାଲି ରଖିଛି କରିବା ପାଇଁ, ଆଉ ସେପଟେ ସଜନା ଆଳୁ ତରକାରୀ କରିଥିଲି। ତ ରୋଷେଇ ସରିଗଲାଣି। ଭିଡ଼ିଓ ଆକ୍ଚୁଆଲି ଅଳ୍ପ ଅଳ୍ପ କିଛି ଆଡ଼୍ କରିଛି, ବହୁତ ସାରା ଭିଡ଼ିଓ ବନେଇ ପାରୁନି ଡ୍ୟୁରିଂ ଟୁ ହେଲ୍ଥ ଇସ୍ୟୁ। ତ ଏଠି ମୁଁ ଭାତ ବାଢ଼ି ଦେଉଛି ବୋଉଙ୍କ ପାଇଁ, ଚିକୁଙ୍କ ପାଇଁ ଆଉ ପୁଅକୁ ଖୁଆଇବାକୁ ଦେବି। ତ ଏମାନଙ୍କୁ ଖାଇବାକୁ ଦେଇଦେଲେ ଦେନ୍ ମୁଁ ମୋ ପାଇଁ ବାଢ଼ିଦେବି, କାହିଁକିନା ଦରକାର ପଡ଼ିବ କ'ଣ ହେବ, ମୁଁ ଏତେ ଥର ଉଠିବିନି। ବେଳେବେଳେ ମୁଁ କ'ଣ କରେ ନା, ସମସ୍ତଙ୍କ ପାଇଁ ଏକାଠି ବାଢ଼ିଦିଏ, ଆଉ ଯାହା ଏକ୍ସଟ୍ରା ଲାଗିବ ଭାତଟା ଛାଡ଼ିକି ଭାତଟା ଗିନା ନେଇଯାଏ, ଦେନ୍ ଆଉ ଯାହା ଏକ୍ସଟ୍ରା ଲାଗିବ ସବୁ ତରକାରୀ ପତ୍ର ସବୁ କରେଇ ସୁଦ୍ଧା ନେଇକି ଥୋଇଦିଏ। ଯାହାର ଯାହା ଲାଗିବ ସେ ତାଙ୍କର ନେଇକି ଖାଇବେ। ଆଉ ଆମର ତ ୱାନ୍ ଟାଇମ୍ ପ୍ରାୟ ଟାଇମ୍ ରୋଷେଇ ହୁଏ, ଆଉ ବେଳେବେଳେ ଟୁ ଟାଇମ୍ ହେଇଯାଏ। ସକାଳେ ରୋଷେଇ ହେଇଥିଲେ ରାତି ପାଇଁକା ସେ ଥିବ, ଯାହା ବି ହେଲେ ବଳିଥିବ, ଆମର କେବେ ସମ୍ପୂର୍ଣ୍ଣ ସରିନଥିବ। ତ ଏଠି ବଢ଼ାବଢ଼ି କରିଥିଲି ଭାତ, ତ ଡାଲି ବଘାରି ଦେଇଥିଲି ବାଟିକିରି, ତାପରେ ଡାଲି ବି ବାଢ଼ିଦେବା। ଭାତ, ଡାଲି, ସଜନା ଆଳୁ ତରକାରୀ, କଦଳୀ ଚିପ୍ସ ଆଉ ଖଟା। କାହିଁକିନା ରାତିକି ଆକ୍ଚୁଆଲି ବହୁତ ମାନେ ଗୋଟେ ବଢ଼ିଆ ଆଇଟମ୍ଟା ହେବାର ଅଛି, ତ ସେଥିପାଇଁ ଏବେ ଯଦି ଆଉ ଅଏଲି ଫୁଡ଼୍ କରିଦେବି ଦେନ୍ ରାତିକି ଖାଇଲା ବେଳକୁ ହଇରାଣ। ତ ସେଥିଲାଗି ଏଠି ଜଷ୍ଟ ହାଲକା ଫୁଲକା ଆଜିର ଖାଇବାଟା ଲଞ୍ଚ। ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଏଠି ହେଇଗଲାଣି ଆକ୍ଚୁଆଲି 5ଟା ବାଜିଲାଣି। ତ ମୁଁ ପଳେଇ ଆସିଲି ଛାତ ଉପରକୁ। ଏସବୁ ବଟଲ୍ ଗୁଡ଼ାକ ମୋ ପାଖରେ ପ୍ଲାଷ୍ଟିକ୍ର ବଟଲ୍ ଗୁଡ଼ାକ ଥିଲା, ତ ଏଥିରେ ମୁଁ ଆକୁ କେମିତି ରିୟୁଜ୍ କରିବି ନ ଫୋପାଡ଼ିକି, ଦେନ୍ ମୁଁ ଗୋଟେ ଆଇଡ଼ିଆ ବନେଇଲି। ଏ ବଟଲ୍କୁ ମଝିରୁ କାଟିଦେଲି ଆଣ୍ଡ ଯେଉଁ ବଟଲ୍ର କ୍ୟାପ୍ ନାହିଁ ସେଇଟା ତ ୱେଷ୍ଟେଜ୍ରେ ଯିବ, ଗୋଟେ ବଟଲ୍ ସାଇଡ଼୍ ରହିବ। ଯେଉଁ ବଟଲ୍ର କ୍ୟାପ୍ ଅଛି ତ ସେଇଟା ମଝିରୁ 2 ପିସ୍ ହେଇଗଲେ ଦୁଇଟା ଟାଇପ୍ର ହେଇଯିବ, ଭେଜ୍ ଟାଇପ୍ର ହେଇଯିବ। ତ ମୁଁ ଏଠି ଆକ୍ଚୁଆଲି ତିନିଟା ସରି ଚାରିଟା ବସ୍ତାରେ ମାଟି ଅଲରେଡ଼ି ଫୁଲ୍ କରିକି ରଖିଦେଇଛି, କାହିଁକିନା ଛାତ ଉପରେ ମାଟି କଥା ହେଇଥିଲା, ଆଉ ସେ ମାଟିରେ ଗଛ ଏବେ ଉଠୁନି, କ'ଣ ପାଇଁ ଜାଣିନି, ବୋଧେ ଲୁଣି ପାଣି କି ମାନେ ଲୁଣି ମାଟି କି କ'ଣ। ବଟ୍ ମାଟି ଯଦି ଗୋଟେ ଜାଗାରେ ପୂରେଇକି ରଖୁଛୁ ଦେନ୍ ବହୁତ ଭଲ ଗଛ ଗ୍ରୋ କରୁଛି। ତ ଭାବିଲି କି ଏସବୁ ମାଟିକି ମୁଁ ଉଠେଇ ଦେବାଟା ହିଁ ବେଟର୍ ହେବ। ଛାତ ଉପରେ ବି ରହିକି ଛାତ ନଷ୍ଟ ହେଉଛି, ପାଣି ବି ତା ତଳେ ଜମା ହେଉଛି, ତ ସେଥିପାଇଁ ଭାବିଲି ଉଠେଇଦେବି। ତ ଧୀରେ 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 ଆଜି ତ 4 ବସ୍ତା, 4 ବସ୍ତା ନାହିଁ, ମୁଁ ଆଜି 2 ବସ୍ତା ଭରିଛି, ଆଉ ଗୋଟେ ବସ୍ତା ଅଧା ଥିଲା, 2 ବସ୍ତା ଅଧା ପୁରେଇ ଦେଇଛି। ତ କାଲି ଆଡ଼କୁ ଦେଖିବା। ଆଉ ମୁଁ ଆଜି ଭଏସ୍ ଓଭର୍ ଦେଉଛି, ମାନେ କାଲି ପୁରେଇଥିଲି, ଆଜି ଭଏସ୍ ଓଭର୍ ଦେଉଛି। ଆଉ କାଲି ଏତେ ଏତେ ମାନେ ଗୋଡ଼ ଆଉ ହାତ ପେନ୍ ହେଲା ମାଟି ପୁରେଇକିନା, ମାନେ ପୁରା ସୀମା ବାହାରେ, କାହିଁକିନା ମୋର ଏସବୁ ଅଭ୍ୟାସ ନାହିଁ। ଦେନ୍ କଲାବେଳକୁ ହଇରାଣ। ତ ଏଠି ମୁଁ ଜରିରେ ବି ଗୋଟେ ଗଛ ଲଗେଇବି, ସେଥିପାଇଁ ଜରି ପଲିଥିନ୍ ବି ୟୁଜ୍ କରୁଛି। ପଲିଥିନ୍କୁ 2ଟା ପଲିଥିନ୍କୁ ଏକାଠି କରିକି ରଖିଦେଇଛି। ଦେନ୍ ତା ଦେହରେ ମାଟି ପୁରେଇକି ଭଲସେ ଟାଇଟ୍ କରିକି ଦେଇଦେଲେ ନା ଗଛ ବହୁତ ଭଲ ଉଠେ। କାହିଁକିନା ଜରି ଆଉ ପଲିଥିନ୍ ଏସବୁ ଯଦି ବ୍ୟବହାର କରୁଛନ୍ତି ଦେନ୍ ଫାଷ୍ଟ ଦେଖିବେ କି ପଲିଥିନ୍ରେ ଯେତେ ଟାଇଟ୍ କରିକି ମାଟି ପୁରେଇ ପାରିବେ। ତ ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରନ୍ତୁ। ଏଠି ନା ଚାଉଳକୁ ନେଇକି ଗୋଟେ କନଫ୍ୟୁଜନ୍ ଆମମାନଙ୍କ ମନରେ ଅଛି ଯେ ଏଇଟା କ'ଣ ପ୍ଲାଷ୍ଟିକ୍ ଚାଉଳ କି କ'ଣ। ଆମେ ଯଦି ଆମ ମାନେ ଆମ ଯେଉଁଠୁ ଆଣୁଛୁ ଚାଉଳ, ତ ସେ ଡିଲର୍କୁ ଫୋନ୍ କଲୁ, ତ ସିଏ କହୁଛି ଭିଟାମିନ୍ ଚାଉଳ। ତ ଭିଟାମିନ୍ ଚାଉଳ କ'ଣ ଏମିତି ମାନେ, ତ ସେଇଟା ଚିକୁନ ଦେଖୁଥିଲେ, କହିଲେ ଆଉ ଫଟୋ ଉଠେଇକି ରଖିବ, ତ ସେଇଟା ଭିଡ଼ିଓ କରିଥିଲେ। ବଟ୍ ଏଇଟା ହାତରେ ବି ମାନେ ଏମିତି ଭାଙ୍ଗିଲେ ବି ନର୍ମାଲ୍ ଚାଉଳ ନୁହଁ, ନର୍ମାଲ୍ ଚାଉଳ ଠାରୁ ବହୁତ ବଡ଼ ସାଇଜ୍, ମାନେ ଯେମିତି କଖାରୁ, ପାଣି କଖାରୁ ମଞ୍ଜି ନା, ତ ସେଇ ଟାଇପ୍ର। ତ ବହୁତ ଡରି ଡରିକି ଆକ୍ଚୁଆଲି ଚାଉଳ ଆମେ ଆଜି ରୋଷେଇ କରି ଖାଇଛୁ, ଯାହା ହେବ।
ତମକୁ ମୁଁ ପୁଣି ସୁସ୍ଥ କରିଦେବି, ଆଉ ଦେଖିବ ତମେ ପୁଣି ମତେ ଆଗ ଭଳି ଭଲ ପାଇବ, ମତେ ଆଦର କରିବ, ମୋ ସହିତ ପୁଣି ଆଗ ପରି ଦୁଷ୍ଟାମି କରିବ।
କ'ଣ ଖାଉଛୁ? ଫଟୋ ଉଠେଇବିନି? ମୁଁ ତ ଉଠେଇଦେଲି ଆଉ ସେ ଆଖିଲା ଫଟୋ ଅଲୁ ବୋପଲୋ।
ତ ମର୍ଣ୍ଣିଂରେ
ନା, ବୋଲ ବୋଲ, ମୁଁ ଫଟୋ ଉଠଉନି।
ପୁରୀ ଆଉ ମଟର ତରକାରୀ କରିବା, ତ ସେଥିପାଇଁ ସକାଳୁ ହାଲକା ଫୁଲକା ଲଞ୍ଚ କରିଦେଇଥିଲି।
ଲଗେଇଦେଲା। ଫଟୋ ଉଠଉନି ମୁଁ, ଆଡ଼େ ଫଟୋ।
ତ ଏଠି 7:30 ବେଳକୁ ଚକଟିକି ଥୋଇ ଦେଇଥିଲି ଅଟା, ମଇଦା ଆଉ କସ୍ତୁରୀ ମେଥି, ସୋଡ଼ା, ତେଲ, ଜୁଆଣି ଟିକେ, ତ ଏତିକି ସବୁ ଲୁଣ ଚକଟିକି ଥୋଇ ଦେଇଥିଲି।
କାକା ଉଠଉଛି। କାକା ସେଠି ମୋବାଇଲ ଦେଖୁଛନ୍ତି।
ତ 2 ଘଣ୍ଟା ଖଣ୍ଡେ ପୁରା ରେଷ୍ଟ ନେଇ ସାରିଲା ପରେ 7:30ରେ ମୁଁ ଷ୍ଟାର୍ଟ କଲି ତ ପୁରୀ ଛାଣିବା। ମଟର ତରକାରୀ ପଛରେ କରିବି, କାହିଁକିନା ମଟର ସିଝି ନଥିଲା, ତ ବସେଇଛି ଏବେ ସିଝିବା ପାଇଁକା। ତ ତା
କିଛି ତ ହେଇନି, କୁନିଆ ତ।
ବି କ୍ଲିନ୍ କରିଦେବି।
ଟୁଙ୍ଗୁ ଟୁଙ୍ଗୁ।
ଦେନ୍ ଯିବା ଖାଇବା ଆଉ ଏନ୍ଜୟ କରିବା। ଆଉ ଅଧିକ କିଛି ଭିଡ଼ିଓ ସୁଟ୍ କରିନି। ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ। ରହୁଛି, ଗୁଡ଼୍ ନାଇଟ୍।